ମସ୍ତି ଜାଦେ କ୍ଲବ ଦ୍ୱାରା ଗ୍ରାମାଞ୍ଚଳ ନାଇଟ୍ ମ୍ୟାଚ୍। କଟକ ଜିଲ୍ଲା କଣ୍ଟାପଡ଼ା ନୂଆଗାଁ ଗ୍ରାମ ପଞ୍ଚାୟତ ମସ୍ତିଜାଦେ କ୍ଲବ ଆନୁକୂଲ୍ୟରେ ଏକ ଗ୍ରାମାଞ୍ଚଳ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିଲେ। ଉଦ୍ଘାଟନ ମ୍ୟାଚ୍ ଇଣ୍ଡିଆନ୍ ଦଳ ଓ ଚଉପଡ଼ା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ପୂର୍ବତନ ସରପଞ୍ଚ ନବମନ୍ତ୍ରୀ ଖେଳାଳିଙ୍କ ସହିତ ପରିଚିତ ହୋଇଥିଲା ଓ କୋଭିଡ ନିୟମ ପାଳନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଖେଳିବା ପାଇଁ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଫାଇନାଲ ମ୍ୟାଚ୍ କମାଣ୍ଡୋ 11 ଓ ଜିଗିନପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କମାଣ୍ଡୋ 11 ବିଜୟୀ ହୋଇ 8000 ଟଙ୍କା ଓ ଜିଗିନପୁର ଦଳ ଉପବିଜେତା ହୋଇ 6000 ଟଙ୍କା ଗ୍ରହଣ କରିଥିଲେ। ମ୍ୟାଚ୍ରେ ଅମ୍ପାୟାରିଂ ରାକେଶ ଓ ଦୀପକ କରିଥିଲେ। ଲାଇଟ୍ର ବ୍ୟବସ୍ଥା ପୁନା ଭାଇ କରିଥିଲେ। ଗ୍ରାମାଞ୍ଚଳରେ କ୍ରିକେଟର ପ୍ରଚାର ଓ ପ୍ରସାର ପାଇଁ ମସ୍ତି ଜାଦେ କ୍ଲବକୁ ସର୍ବସାଧାରଣରେ ଦର୍ଶକ ଭୂୟସୀ ପ୍ରଶଂସା କରିଛନ୍ତି। ହିନ୍ଦୀ କମେଣ୍ଟ୍ରି ସଂଘର୍ଷ ନ୍ୟୁଜ୍ର ପ୍ରତିନିଧି ସନ୍ତୋଷ ପ୍ରଧାନ କରିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
କ୍ଲବ ତରଫରୁ ପ୍ରଥମ ବାର୍ଷିକ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ। ଯାଉ ପ୍ଲେୟାର ମାନେ ଆସି ଉପସ୍ଥିତ ହେଲେଣି, ଆଉ କିଛି ସମୟ ମଧ୍ୟରେ ଆମର ଖେଳ ଆରମ୍ଭ ହେବ।
ତେଣୁକରି
ଯେଉଁ ଦଳର କ୍ୟାପ୍ଟେନ ମାନେ
ଉପସ୍ଥିତ ହେଲେଣି,
ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଆସନ ନିକଟରେ ଦେଖନ୍ତୁ। ଆମର କିଛି ସମୟ ମଧ୍ୟରେ ଖେଳ
ଇଏ କାହିଁ ଅପଡାଉନ କାହିଁ? ଇଏଟାକୁ ଠିକ ସେ ଦେଇନି। ଆରେ, ଅପଡାଉନ କାହିଁ ହଉଛି କୁଲୁ?
ବର୍ତ୍ତମାନ ପାଇଁ ଏଇ ଯୋଉ ଗ୍ରାଉଣ୍ଡଟି ପ୍ରସ୍ତୁତ କରିଛନ୍ତି, ମୁଁ ସେ ପିଚ୍ ଉପରେ କିଛି ରିପୋର୍ଟ ଦେବି। ଯାଉ ଏ ପୋର୍ସନଟି ଆମର ହାର୍ଡ ଅଛି। ବୋଧହୁଏ ଆଜି ଏ ଗ୍ରାଉଣ୍ଡରେ ଭଲ ସ୍କୋର ହେବ, ବଡ଼ ସ୍କୋର ହେବ। ତଥାପି ଏଠି ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ, ନିଶ୍ଚିତ ରୂପେ ଏକ ବଡ଼ ସ୍କୋର କରିବ ବୋଲି ମୋର ଅନୁମାନ ହେଉଛି। ଦେଖାଯାଉ, ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହେବ। ବର୍ତ୍ତମାନ ଦର୍ଶକ ବି ଆସି ପଡ଼ିଆରେ ଉପସ୍ଥିତ ହେଲେଣି ଆଉ ଖେଳାଳିମାନେ ବି ଉପସ୍ଥିତ ହେଲେଣି। ସମସ୍ତଙ୍କୁ ଅନୁରୋଧ କରିବି, ଆସି ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ ଏବଂ ସମସ୍ତ ଦଳର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ଆସି ଆସନ ନିକଟରେ ଦେଖା କରନ୍ତୁ।